ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ସରକାର ତୁମେ ମାନି ନିଅ, আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ସମାନ କାମକୁ ସମାନ ଦରମା আমার ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ ରାଜରାସ୍ତାରେ ଲଢ଼େଇ ହବ, ଯଦି ନ ମାନିବ।
ଗୋଟେ ପଟେ ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିଛି, ଯେଉଁଠାରେ କି ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୁଏ ଏବଂ ଆଉ କିଛିଟା ବିଷୟ ରହିଯାଇଥାଏ, ଯେଉଁ ବିଷୟକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ବିଧାନସଭାର ସମ୍ମୁଖରେ ଅର୍ଥାତ୍ ଲୋଅର ପିଏମ୍ଜିରେ ବିଭିନ୍ନ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଧାରଣା ଦିଆଯାଇଥାଏ। ଏଥର ମଧ୍ୟ ସେମିତି ବିଭିନ୍ନ ସଂଘମାନେ ଆସିକି ଏଠାରେ ଧାରଣା ଦେଇଛନ୍ତି। ଶିକ୍ଷକଙ୍କ କଥା କୁହାଯାଉ, ଅଙ୍ଗନବାଡ଼ି କର୍ମଚାରୀଙ୍କ କଥା କୁହାଯାଉ, ଅଥବା ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆସି ଧାରଣା ଦେଇଛନ୍ତି। ଦୀର୍ଘ 3 ଦିନ ହେଲାଣି ସେମାନେ ମଧ୍ୟ ଲୋଅର ପିଏମ୍ଜିରେ ଧାରଣା ଦେଇଛନ୍ତି। ତେବେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ଯେ କ'ଣ ରହିଛି ତାଙ୍କର ଦାବି ଏବଂ କ'ଣ ପାଇଁ ବର୍ତ୍ତମାନ ସେମାନେ ଆଜି ଧାରଣା ଦେଇଛନ୍ତି। ଯେ କ'ଣ କହିବେ ଆପଣ, 3 ଦିନ ହେଲାଣି ଧାରଣା ଦେଇଛନ୍ତି, କ'ଣ ସବୁ ଦାବି ରହିଛି? ଆଉ ଯେହେତୁ ଆପଣ ଚତୁର୍ଥ ଶ୍ରେଣୀର ଗ୍ରାମ ପଞ୍ଚାୟତର ଯେଉଁ ଚତୁର୍ଥ କର୍ମଚାରୀମାନେ ରହିଛନ୍ତି, କେତେ ସଂଖ୍ୟାରେ ଆସି ଅଛନ୍ତି, କ'ଣ କ'ଣ ସବୁ ଦାବି ନେଇ ଆସିଛନ୍ତି?
ଦେଖନ୍ତୁ, ଆମେ ଦୀର୍ଘ ବର୍ଷ ଧରି ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନା କରିଆସୁଛୁ। ସରକାର କିଛି କର୍ଣ୍ଣପାତ ଏଥିପ୍ରତି କରୁନାହାନ୍ତି। ସରକାରଙ୍କର ଯେତେ ଯୋଜନା ସବୁ ବାହାର କରିଛନ୍ତି ତ ସବୁ ପଞ୍ଚାୟତ ଦେଇକି ଲୋକଙ୍କ ପାଖରେ ପହଞ୍ଚୁଛି, ଆମ ମାଧ୍ୟମ ଦେଇକି ଲୋକଙ୍କ ପାଖରେ ପହଞ୍ଚୁଛି। ଆମେ 10ଟାରୁ 5ଟା ପର୍ଯ୍ୟନ୍ତ ସରକାରଙ୍କର ପଞ୍ଚାୟତ ଅଫିସରେ ପ୍ରତ୍ୟେକ ଡ୍ୟୁଟି କରୁଛୁ, ପ୍ରତ୍ୟେକ କାମ କରୁଛୁ, ଭତ୍ତା ବଣ୍ଟନ କରୁଛୁ, PDS ବଣ୍ଟନ କରୁଛୁ, ପଲ୍ଲୀ ସଭା କରୁଛୁ, ଗ୍ରାମ ସଭା କରୁଛୁ। ସରକାରଙ୍କର ଯେତେ ଯୋଜନା ବାହାର କରୁଛନ୍ତି, ବାହା ବାହା ଆଜି ନେଉଛନ୍ତି, ସବୁ ଆମ ଦ୍ୱାରା କାମ କରୁଛନ୍ତି। ତାଙ୍କ ଅଫିସରମାନେ ଚେୟାରରୁ ଓହ୍ଲାଉନାହାନ୍ତି। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖରେ ସବୁ କାମ କରୁଛୁ, କିନ୍ତୁ ସରକାର ଆମ ଦାବି ଶୁଣୁନାହାନ୍ତି, କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଆମେ କିଏ ମାସକୁ 100, କିଏ 200, କିଏ 300, 500ରେ ଆମେ କାମ କରୁଛୁ। ସରକାର ଆମ ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି।
ନିହାତି ଭାବରେ ଯେମିତିକି ଶୁଣୁଥିଲେ କି ତାଙ୍କର ଯେଉଁ ସବୁ ଦାବି ରହିଛି, ତାଙ୍କର ଯେଉଁ ମାସିକ ଦରମା ରହିଛି 100, 200ରୁ 500, ଏଇଭଳି ଭାବରେ ତାଙ୍କର ଚଳିବା ପାଇଁ ବହୁତ ଅସୁବିଧା ରହୁଛି। ଅନ୍ୟ ବହୁତ ସାରା ଦାବି ମଧ୍ୟ ରହିଛି, ଆଉ ମଧ୍ୟ ଆଲୋଚନା କରିବା ଯେ କ'ଣ କହିବେ ଆପଣମାନେ ଯଦି କାମ ନ କରୁଛନ୍ତି, ଆପଣମାନେ ବର୍ତ୍ତମାନ ଆସି ଧାରଣା ଦେଇଛନ୍ତି, ଯେଉଁ ପିଅନମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ରହିଥାଏ ସବୁ କାର୍ଯ୍ୟାଳୟରେ, ଆପଣ କ'ଣ କହିବେ?
ସରକାର ସବୁ କାର୍ଯ୍ୟ କରୁଛି, କିନ୍ତୁ ଗ୍ରାମପଞ୍ଚାୟତ ଯିଏକି ମିନି ବ୍ଲକ ଯେଉଁଟା କହୁଛନ୍ତି, ସେଥିରେ ଦରମା ମୁଁ ପାଉଛି 300 ଟଙ୍କା, ଭତ୍ତା ବାଣ୍ଟୁଛି କିନ୍ତୁ 500 ଟଙ୍କା। କିନ୍ତୁ ଅତି ଦୁଃଖଦାୟକ କଥା, ଆମକୁ ସରକାର ସର୍ବନିମ୍ନ ମଜୁରୀ ଦେଉ, ତାପରେ ସରକାରୀ ମାନ୍ୟତା। ଆମର ଦୁଇ ଦଫା ଦାବି ତୁରନ୍ତ ଦାବି ପୂରଣ କରୁ। ତାପରେ ଗୋଟିଏ କଥା ହେଉଛି, ଆମର ବହୁତ ଅଛନ୍ତି ଶିକ୍ଷାଗତ ଭିତ୍ତିରେ ଆମକୁ ପଦୋନ୍ନତି ଦିଆଯାଉ। ସବୁ ସରକାର ସବୁ କିଛି କହୁଛି, କିନ୍ତୁ ଆମ ପିଅନମାନଙ୍କ ପାଇଁ କିଛି ଏ ସରକାର ଆଜି ପର୍ଯ୍ୟନ୍ତ, 25 ବର୍ଷର ସରକାର ଆଜି ପର୍ଯ୍ୟନ୍ତ କିଛି ଆମ ପାଇଁ କରିନି।
3 ଦିନ ହେଲା ଆପଣ ବସିଲେଣି, କି ଆଲୋଚନା କରିବାକୁ ଆସିଛନ୍ତି ନା ଆପଣ ଚେଷ୍ଟା କରୁଛନ୍ତି କାହା ସହିତ ଆଲୋଚନା କରିବା ପାଇଁ?
ଆମେ ଶ୍ରୀ ସୁବ୍ରତ କୁମାର, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମପଞ୍ଚାୟତ କର୍ମଚାରୀ ସଂଘ ପିଅନ ଜାତର ଭାଇ ଭଉଣୀମାନଙ୍କର। ବର୍ତ୍ତମାନ ଆମର ଯେଉଁ 6798 ଗ୍ରାମପଞ୍ଚାୟତରେ 8821 ଜଣ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି ରାଜ୍ୟ ସଂଗଠନ ତରଫରୁ। ତାହାକୁ ସମସ୍ତ କର୍ମଚାରୀ ମାନି 28/11/2022 ନିକଟରୁ ବର୍ତ୍ତମାନ ଆପଣମାନଙ୍କର ବିଧାନସଭା ସମ୍ମୁଖରେ ଏହି ରାଜରାସ୍ତାରେ ପଡ଼ି ରହିଛନ୍ତି। ଏପରିକି ଲୋକ ଖାଇବା ପିଇବାକୁ ମଧ୍ୟ ନାହିଁ ପାଉନାହାନ୍ତି, କାରଣ ମାସକୁ ଯେହେତୁ କେଉଁଠି 500, କେଉଁଠି 1000। ଏହାଦ୍ୱାରା କ'ଣ ହେଉଛି ନା କର୍ମଚାରୀମାନଙ୍କର ପରିବାର ଯେଉଁ ଦୟନୀୟ ଅବସ୍ଥାରେ ରହୁଛନ୍ତି। ବିଗତ ଦିନମାନଙ୍କରେ ରାଲି ଧାରଣା କରାଯାଇଛି ଏହି ବିଧାନସଭା ଆଗରେ, କିନ୍ତୁ ଶାସନ ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବାରୁ ବର୍ତ୍ତମାନ ଆଜିର ଏଇ ଯେଉଁ ଆପଣ ଦେଖୁଛନ୍ତି ପ୍ରତିବାଦର ସ୍ୱର, ଯାହାକି ଯେଉଁ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ରହିଛି ପ୍ରତ୍ୟେକ କର୍ମଚାରୀଙ୍କର ପରିବାର ଭିତରେ ଏବଂ କର୍ମଚାରୀମାନଙ୍କ ମଧ୍ୟରେ, ସେ ପୁଞ୍ଜୀଭୂତ ଅସନ୍ତୋଷ ଏଇ ହେଉଛି ପ୍ରତିବାଦ ସ୍ୱର। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଧାନସଭା ବସାଇଛନ୍ତି। ଆମର ବିଧାନସଭାରେ ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଯେଉଁ 10ଟାରୁ 5ଟା ଲୋକମାନଙ୍କୁ ଯେଉଁ ସେବା ଯୋଗାଇ ଦେଉଛନ୍ତି ତଳ ସ୍ତରରେ, ତା ଦେହରେ ସରପଞ୍ଚ ଜିତିକି ଆସିଛନ୍ତି, ମାନ୍ୟବର ବିଧାୟକମାନେ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ ଯିଏ ହଉ ନା କାହିଁ, ସବୁ ଜିତିକି ଆସିଛନ୍ତି ପଞ୍ଚାୟତ ସ୍ତରରୁ। କିନ୍ତୁ ଅର୍ଥାତ ଅଦ୍ୟାବଧି ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ଦୁଃଖକୁ ଅଦ୍ୟାବଧି ହେଲା ବୁଝିନାହାନ୍ତି। ତା ଦ୍ୱାରା ଯେଉଁ ବିଧାନସଭା ପବିତ୍ର ଗୃହ ରହିଛି, ସେ ପବିତ୍ର ଗୃହରେ ଏ କର୍ମଚାରୀମାନଙ୍କ କଥାକୁ ଉପସ୍ଥାପନ କରାଯାଇ ସୁଫଳ ବ୍ୟବସ୍ଥା କରାଯାଉ, ସୁଫଳ ପ୍ରଦାନ କରାଯାଉ। ସେଥିପାଇଁ ଆମେ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଇ ସଚିବ ଯେଉଁ ନିବେଦନ କରୁଛୁ, ତୁରନ୍ତ ଆମ ଦୁଃଖକୁ ଦୂର କରନ୍ତୁ।
ଆଚ୍ଛା, ମୁଖ୍ୟତଃ ଦାବି ଆପଣଙ୍କର କ'ଣ ସବୁ ରହିଛି?
ଆଜ୍ଞା, ଆମେ ବର୍ତ୍ତମାନ ଯେଉଁ DPO ଅର୍ଡ଼ରରେ ଅର୍ଡ଼ର ପାଇଥିଲୁ ଆଜ୍ଞା, ସେକ୍ରେଟାରୀ ମାନେ ସେମାନେ ବର୍ତ୍ତମାନ ସେକ୍ରେଟାରୀରୁ ଏକ୍ଜିକ୍ୟୁଟିଭ୍ ଅଫିସର ହେଇକି ସେମାନେ ଆଜ୍ଞା 60,000 ପର୍ଯ୍ୟନ୍ତ ଦରମା ପାଇଲେଣି। ଆମେ ଆଜ୍ଞା 205 ଟଙ୍କାରେ ଆଜ୍ଞା ଖଟୁଛୁ। ନବୀନ ପଟ୍ଟନାୟକ କଥା ଆମ କଥା ଶୁଣୁନାହାନ୍ତି ଆଜ୍ଞା। ଯେହେତୁ ଆମ ଦାବି ପୂରଣ ନହେଲେ ଆମେ ଆଜ୍ଞା କି ଭଳିଆ ପିଲା ଛୁଆ ବଞ୍ଚେଇବୁ ଆଜ୍ଞା? ଦୁଃଖ ତାକ ଲାଗୁଛି ଆଜ୍ଞା। ବର୍ତ୍ତମାନ 10ଟାରୁ 4ଟା ଆଜ୍ଞା ଖଟୁଛୁ। ଖଟିବା ସତ୍ତ୍ୱେ ଆଜ୍ଞା ସରପଞ୍ଚ ଯେଉଁ କହୁଛି ଜୋର କରୁଛି, ଏକ୍ଜିକ୍ୟୁଟିଭ୍ ଅଫିସର ଜୋର କରୁଛି, ମାନେ ଆମର ନବୀନ ପଟ୍ଟନାୟକ ଏଇ ଦୁଃଖ ଆମର ଶୁଣୁନାହାନ୍ତି କଦାଚିତ ଆଜ୍ଞା। ଯେତେବେଳେ ପରିବାର ବଞ୍ଚେଇବୁ କି ହିସାବରେ? ସରକାର ଢେର ଯୋଜନା କରୁଛନ୍ତି। ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀ କରିକି ଗୋଟେ MBK ସଂସ୍ଥା କରିକି 7,000 ଦରମା, GRS ରଖିଲେ ପୋଷ୍ଟିଂ କଲେ ଆଜ୍ଞା, ତାଙ୍କ ଦରମା ହେଲା 10,000 ଆଜ୍ଞା। ଆମେ 205 ଟଙ୍କା କାହିଁ ଖଟିବୁ ଆଜ୍ଞା 10ଟାରୁ 4ଟା ଆଜ୍ଞା? ଆମର ମାନତ ଦରମା ଆଜ୍ଞା ଦରକାର, ଆମର ନିୟମିତ ଦରମା ଆଜ୍ଞା ଦରକାର, ନହେଲେ ଆମେ ପରିବାର ପୋଷଣ କରିପାରିବୁନୁ। ଆମେ ଆଜ୍ଞା ରାଜରାସ୍ତାରେ ଆଜ୍ଞା ନିହାତି ପକ୍ଷରେ ଆଜ୍ଞା ମରିଯିବୁ ଆଜ୍ଞା।
ଆଚ୍ଛା, 205 ଟଙ୍କା ଦରମା, 205 ଟଙ୍କା ଦରମାରେ ଆପଣ ମାସଟା ଆପଣଙ୍କୁ କାଟିବାକୁ ପଡୁଛି, କ'ଣ କେତେ କଷ୍ଟ?
କଷ୍ଟ, ଗୋଟେ ବଖତ ଖାଇକି ଗୋଟେ ବଖତ ଉପାସ ହେବାକୁ ପଡ଼ୁଛି। ସରକାର ଆମ କଥା ଶୁଣନ୍ତୁ, ଆମର ନିୟମିତ ଦରମା, ସ୍ଥାୟୀ ମାନତା, ଏଇ ଦୁଇଟା ଆମର ଦରକାର, ଆମର ଆଉ କିଛି ଦରକାର ନାହିଁ, ଏତିକି।
ଯଦି କିଏ ବର୍ତ୍ତମାନ ଆପଣ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଲୋଚନା ସଫଳ ନ ହୁଏ, କ'ଣ କହିବେ?
ଆମେ ରାଜରାସ୍ତାରେ ପଡ଼ି ରହିବୁ। ଆଗାମୀ ଦିନ ପାଇଁ ଛୁଆ ପିଲାଙ୍କୁ ନେଇ ରାଜରାସ୍ତାରେ ପଡ଼ି ରହିବୁ। ସାର୍, ଆମେ ପଞ୍ଚାୟତର ଝାଡ଼ୁ ମାରିବା ପାଖରୁ ପ୍ଲେଟ୍ ଧୋଇବା ପର୍ଯ୍ୟନ୍ତ ପଞ୍ଚାୟତ ପିଅନମାନଙ୍କର କାମ, କିନ୍ତୁ ପଞ୍ଚାୟତର ପିଅନମାନଙ୍କ ମୁଖକୁ ଦାନା ମୁଠେ ଦେବା ପାଇଁ ଓଡ଼ିଶା ସରକାର କ'ଣ ତାର ଯୋଜନା କରୁଛି ମୁଁ କିଛି ବୁଝିପାରୁନି। କିନ୍ତୁ ସାର୍, ବାରମ୍ବାର ଆମକୁ ମନ୍ତ୍ରୀମାନେ ଡାକୁଛନ୍ତି, ଡାକିକି ନେଇଛନ୍ତି, ତମ କଥା ବୁଝିବା କହିକି ଆମକୁ ବିଦାୟ କରିଦେଉଛୁ। ଏଇଥର ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନ ପାଇଁ ଯଦି କୌଣସି କିଛି ନ ବୁଝନ୍ତି ଆମେ ରାଜରାସ୍ତାରେ ଛୁଆ ପିଲାଙ୍କୁ ଧରି ପଡ଼ି ରହିବୁ। ଏ ଆମଙ୍କର ନିଷ୍ପତ୍ତି।
ୟା ପୂର୍ବରୁ ମଧ୍ୟ ଆପଣ ଆଲୋଚନା ପାଇଁ ଚେଷ୍ଟା କରିଥିଲେ, ହେଲେ ଆଲୋଚନା କ'ଣ
ବହୁବାର ଚେଷ୍ଟା ହେଇଛି ଆଜ୍ଞା, ଥରେ ଅଧେ ବହୁବାର ଚେଷ୍ଟା ହେଇସାରିଲା ପରେ ମନ୍ତ୍ରୀ ଆମକୁ ବାରମ୍ବାର ଏକଥା ପ୍ରତିଶ୍ରୁତି ଦେଉଛନ୍ତି, ଆମକୁ ରାଜରାସ୍ତାରେ ଉଠାଇ ଦେଉଛନ୍ତି। ଏଇଥର ଆମେ ନିଷ୍ପତ୍ତି ନେଇଛୁ, ଯଦି କୌଣସି କଥା ନ ବୁଝିବେ ଆମେ ରାଜରାସ୍ତାରେ ପଡ଼ିବ, ଛୁଆ ପିଲାଙ୍କୁ ଧରି ମଧ୍ୟ ନେଇକି ଆଜି ରାଜରାସ୍ତାରେ ପଡ଼ି ରହିବୁ ବୋଲି ଆମେ ନିଷ୍ପତ୍ତି ନେଇଛେ।
ନିହାତି ଭାବରେ ଶୁଣୁଥିଲେ ସବୁ ସମସ୍ୟା ରହିଥିଲା ଯେ ଦୀର୍ଘ ବର୍ଷ ହେଲାଣି ସେମାନେ କାମ କରି ଆସୁଛନ୍ତି, ସମସ୍ତ ଗ୍ରାମ ପଞ୍ଚାୟତର ଅଫିସରେ ପିଅନ ଭାବରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଳାଇ ଆସୁଛନ୍ତି, ହେଲେ ତାଙ୍କର ଯେଉଁ ଦରମା ରହିଛି ସ୍ୱଳ୍ପ ଦରମା ରହିଛି ଏବଂ ସେ ଦରମାରେ ସେମାନଙ୍କୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଏହା ସହିତ ସେମାନଙ୍କୁ ସମାନ କାମ ସମାନ ଦରମା ସହିତ ଏବଂ ତାଙ୍କୁ ନିୟମିତ କରାଯାଉ ବୋଲି ସେମାନେ ଦାବି କରି ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଏବଂ ଯଦି ଆଗାମୀ ଦିନରେ ତାଙ୍କର ଦାବି ପୂରଣ ନ କରାଯାଏ ତେବେ ସେମାନେ ତାଙ୍କ ପରିବାର ଏବଂ ଛୋଟ ପିଲାମାନଙ୍କ ସହିତ ମଧ୍ୟ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଏଠାରେ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।